ଯେତକ ମକା ଅଛି ସବୁ ତୋଳା ହେବ, ସେଠି ବିନ୍ସ ଅଛି, ସବୁ ଆଜି ତୋଳା ହେଇଯିବ। ବାପା ଏଠି ପୁରା ଗଛ ସହ ଓପାଡ଼ି ଦେଉଛନ୍ତି, କାରଣ ଏଠି ଆମର ଆଜି ମାଟି ପଡ଼ିବ, ସେଥିପାଇଁ ଏ ଗଛ ହିଙ୍କା ସବୁ ଓପରା ହେବ ଆଜି। ସେଇଥିରେ ଗୋଟେ ଟମାଟୋ ହେଇନଥିଲା ବାପା? ମକା ବି ଭଲସେ ହେଇନି, ପୁରା କଷି କଷି ମକା।
ଏପଟେ ଆଣିକିରି ଆସୁନୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଲଙ୍କା ଚପ୍। ସେଥିପାଇଁ ମୁଁ ଆଳୁ ଆଉ ମଟରକୁ ଭଲ ଭାବେ ସିଝେଇ ଦେଉଛି ପ୍ରଥମେ। ଆଳୁ ମଟର ଭଲ ଭାବରେ ସିଝିଗଲାଣି, ଏବେ ଆକୁ କାଢ଼ିଦେବା। କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ଏବେ ଏଥିରେ ସିଝେଇ ରଖିଥିବା ଆଳୁ।
ଏବେ ଏଥିରେ ଅଳ୍ପ କିଛି ସୋରିଷ ତେଲ ଦେଇ ସ୍ୱାଦ ଅନୁସାରେ ଲୁଣ। ଏଗୁଡ଼ା ନ କଲେ ରାଗ ଲାଗିବ ଜୋରେ।
ରାଗ ଲାଗୁଛି?
ମୁଁ ଏଥିରେ କଞ୍ଚା ଲଙ୍କା ଦେଇଛି। ହାତ ଧୋଇଦିଅ, ରାଗ ଲାଗିବ। ଅଳ୍ପ ଅଳ୍ପ। କିଛି ବେସନ ନେଇ ଆସିଛି, ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ। ଏଥିରେ ଆକୁ ପାଣି ଦେଇକିନା ଭଲ ଭାବରେ ଟିକେ ଗୋଳେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ବେସନ ଦେଇକିନି ଲଙ୍କା ଚପ୍ ଛାଣିଦେବା। ଏବେ ଆମର ଲଙ୍କା ଚପ୍ ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ।